ଚୋରା କେନ୍ଦୁପତ୍ରକୁ ଜବତ କରିଲା ବନ ବିଭାଗ। କେନ୍ଦୁଝର ବନ ବିଭାଗକୁ ଏଭଳି ବଡ଼ ସଫଳତା ମିଳିଥିବା କୁହାଯାଉଛି। ତେବେ ସକାଳୁ ସକାଳୁ ଲକ୍ଷାଧିକ ଟଙ୍କାର ଚୋରା କେନ୍ଦୁପତ୍ର ବୋଝେଇ ଏକ ପିକଅପକୁ ଧରିବା ସହ ଦୁଇ ଜଣ ଚୋରା ବେପାରୀଙ୍କୁ ଧରିବାରେ ସଫଳ ହୋଇଛି କେନ୍ଦୁଝର ବନ ବିଭାଗ। ଏକ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲେ, ଆଉ ଏହି ଚୋରା ଗାଡ଼ିଟି ଜାଲରେ ପଡ଼ିଯାଇଥିଲା। ବନ ବିଭାଗ ଗାଡ଼ିରେ ଥିବା ଦୁଇ ଚୋର ସହ କେନ୍ଦୁପତ୍ର ବେପାରୀକୁ ବି ମଧ୍ୟ ମାଡ଼ି ବସିଥିଲା। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲାର ଯଶବନ୍ତ ମହାନ୍ତ ଓ ମୋହନ ଚରଣ ମହାନ୍ତ। ଏହି ଚୋରା କେନ୍ଦୁପତ୍ର ଆଠମଲ୍ଲିକରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଜବତ ହୋଇଥିବା କେନ୍ଦୁପତ୍ରର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ କହିଛି। ଦୁଇ ଚୋରା ବେପାରୀଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।
ଆମକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ଚୋରା କେନ୍ଦୁପତ୍ର ସମ୍ବଲପୁର ପାଖରୁ, ସମ୍ବଲପୁର ଆସୁଛି, ଇଆଡ଼େ ୱେଷ୍ଟବେଙ୍ଗଲରୁ ସବୁବେଳେ ଯାଏ, ବିଭିନ୍ନ ସମୟରେ ଯାଏ ବୋଲି ଆମକୁ ଗୋଟେ ଖବର ମିଳିଥିଲା। ଆଜି ରିଲାଏବୁଲ୍ ସୋର୍ସରୁ ଗୋଟେ ଖବର ମିଳିଲା ଯେ ନିଶ୍ଚିତ ଭାବରେ ଆଜି ଗୋଟେ ଗାଡ଼ି ଯାଉଛି। ତ ଆମେ ସେଇ ଅନୁସାରେ ବିଜେପି ରେଞ୍ଜର NH 49 ଉପରେ ଆମେ ବିଭିନ୍ନ ଜାଗାରେ ଆମେ ଟିମ୍ ନେଇକି ତାକୁ ନାକା କରିଥିଲୁ। ତାକୁ ଧରିବା ପାଇଁ ବିଭିନ୍ନ ପ୍ଲାନିଂ କରିଦେଇଥିଲୁ। ଲକିଲି ତାକୁ ଚେଜ୍ କରିକି ଆମେ ସେ ଗାଡ଼ି, ଠିକ୍ ଠିକଣା ଗାଡ଼ିକୁ ଚେଜ୍ କରିକି ଆମେ ସାନଘାଗରା ପାଖରେ ତାକୁ ଅଟକେଇଲୁ। ଅଟକେଇକି ତାଠୁ ଦେଖିଲୁ, ସେଥିରେ ପ୍ରକୃତରେ କେନ୍ଦୁପତ୍ର ଚାଲାଣ ବି ହେଉଛି। ତାକୁ କାଗଜପତ୍ର ମାଗିବାରେ ତା ପାଖରେ କାଗଜପତ୍ର ବି ସେମିତି କିଛି ନଥିଲା। ଇଏ ବେଆଇନ ଭାବରେ ଏମାନେ ଚାଲାଣ କରୁଥିଲେ। ତ ତାକୁ ଡିଟେନ୍ କଲୁ। ଡିଟେନ୍ କରିକି ଆଣିକି ରେଞ୍ଜ ଅଫିସକୁ ବି ଆଣିଲୁ। ରେଞ୍ଜ ଅଫିସ ଆଣିଲା ପରେ ସେଥିରେ ଦେଖିଲୁ 200 ବଣ୍ଡଲ ପାଖାପାଖି ଚୋରା କେନ୍ଦୁପତ୍ର ଅଛି। ତାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ପାଖାପାଖି ହେବ।
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।